ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମାଆଙ୍କ ପାଖରୁ ଆରମ୍ଭ କରିବା, ଦେଖିବା ସେ କ'ଣ କରୁଛନ୍ତି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ବର୍ଷା ଦେଖନ୍ତୁ କେମିତି ହେଉଛି, ଟିକେ ଛାଡ଼ି ଯାଉଛି, ପୁଣି ଟିକେ ହେଉଛି ଏମିତି। ଏଠି 15 ଦିନ ହେଲାଣି, 15 ଦିନ ମାସେ ପାଖାପାଖି ହେଲାଣି, କଣ୍ଟିନ୍ୟୁସଲି ଲଘୁଚାପ ହେଉଛି। ମାନେ 4 ଦିନ ହେଉଛି, ପୁଣି 2 ଦିନ ଖରା କରୁଛି, ପୁଣି ହେଉଛି, ଏମିତି ହେଉଛି। ଏବେ ବର୍ଷା ବି ଆକାଶ ପୁରା ଅନ୍ଧାର କରି ରଖିଛି। କହନ୍ତିନି ଯେଉଁ କଳାହାଣ୍ଡିଆ ମେଘ, ପୁରା ପୁରା ଅନ୍ଧାର। ବର୍ଷା ବି ଝିପ୍ ଝିପ୍ ପକାଉଛି। ଫୁଲ ଦେଇକି ଆସିସାରିଲେଣି ନା?
ମେଘ ରହୁଛି ସବୁ ଗୋଟେ ଗୋଟେ ଛତା ଘିନିକିରି।
ଫୁଲ ଦେଇତେ ଆସିଛନ୍ତି।
ଆଉ ଓଦା ହେଇକି ଆସିଛନ୍ତି।
ଓଦା ବର୍ଷା ହେଉଛି ବା। କ'ଣ ରୋଷେଇ ହବ ଆଜି ସକାଳେ?
ଆଜି କଦଳୀ, ବୋଇତାଳୁ, ଜହ୍ନି।
ସେଇ ସନ୍ତୁଳା ଘାଣ୍ଟ।
ନିତିଦିନିଆ ତରକାରୀ ତ ସେଇଆ, ଆଉ କ'ଣ?
କଦଳୀ କାନ୍ଦିରେ ପଡ଼ିଛି ଆଉ।
ଏ କଦଳୀ କିଣିତେ ଗଲେ କେତେ କିଣନ୍ତି।
ହୁଁ, ଏଇ ହେଉଛି ରୁଟି ହବ ନା?
ଚାଉଳ ପକେଇତେ ମାନେ ଭଲ ନୁହେଁ, ସମସ୍ତେ ଖାଇବେ।
ସବୁ କାମରେ ଲାଗି ପଡ଼ିଛନ୍ତି।
ମା ତାର ଖାଲି ପପେୟା କରିଛନ୍ତି, ପପେୟା କଦଳୀ। ଏ ମଞ୍ଜା କେତେ? କଣ କରିବ? ଏଇ ଏଇ ରାତି ବେଳକୁ କଦଳୀ, ମଞ୍ଜା, ଭଣ୍ଡା ସବୁ ଖିଆ ସରିଲା, ଆହୁରି ପୁଣି ହେଇଛି।
ମଞ୍ଜା ଅଛି।
ମଞ୍ଜା ପଚିଗଲା।
ପଚିଗଲାଣି, କାଲି ଦେଖୁଥିଲି।
ପଚିଗଲାଣି।
ଅଛି ଟିକେ। ଆଜି କଦଳୀ ପଡ଼ିଲାଣି, ମଞ୍ଜା ପଡ଼ିଲାଣି।
ହଁ, କଦଳୀ ସହିତ ମଞ୍ଜା ପଡ଼େନି ନା କ'ଣ କୁହନ୍ତି ମା କୁହନା, କ'ଣ ଗୋଟେ କୁହନ୍ତି ନା ଏମିତି?
ନା, ମଞ୍ଜା କଦଳୀ ଏକା ସାଙ୍ଗରେ।
ଏକା ସାଙ୍ଗରେ ରନ୍ଧା।
ଝଗଡ଼ା ଲାଗେ।
ଝଗଡ଼ା ଲାଗେ? କିଏ କିଏ ଝଗଡ଼ା ଲାଗେ?
ମଞ୍ଜା କଦଳୀ।
ମଞ୍ଜା କଦଳୀ ଝଗଡ଼ା ନା ଆମର କ'ଣ ଗଲା, ଆମେ ତ ଖାଇବା କଥା ଖାଇବା।
ମଞ୍ଜା କଦଳୀ ସାଙ୍ଗ।
ସାଙ୍ଗରେ କୁଆଡ଼େ?
ପେଟ ଭିତରେ ଝଗଡ଼ା ଲାଗେ।
ହଁ, ସେ ପେଟ ଭିତରେ ଝଗଡ଼ା ଲାଗେ, ପେଟ
ପୁଣି ପେଟ ଖରାପ ହେଇଯିବ ପୁଣି।
ଗୋଟେ ଅଛି, ଖାଆନ୍ତିନି।
ଖାଆନ୍ତିନି ଆଉ କ'ଣ, ଆମେ କାହିଁକି ଖାଇବା?
କାଲି କହୁଥିଲା ତା ବେକକୁ ମୋଡ଼ିଦେବୁ ଯଦି ନଖାଇବୁ। ମାନେ ନା, ଅଳ୍ପ ସବୁ ଆମେ ଗୋଟେ ଗୋଟେ ଖାଇଦେଲେ ସରିଯିବ, ଆଉ ଫିଙ୍ଗିବୁ କାହିଁକି?
ଇଏ ପୁରା ରାଗିଲା ପୁରା ଭୂତ, ମାନେ ଆଉ କିଛି ମାନୁନାହାନ୍ତି ନା, ସେ ରାଗିଲାନି ପାଟି ଗୋଟେ ତ ରଖିଦେଲେ ଖାଲି। ଆଉ କିଏ ଏତେ ବଡ଼ ପାଟିରେ କିଏ ଦେଲା? ସେ ଲୋକ ଖାଇ ଏଇ ଯୋଉ କଣ ଜନ୍ମ ହେଲା ବେଳେ ସାରୁ ଫାରୁ ବୋଧେ ଖାଇଦେଇ।
ବଡ଼ ପାଟି ତାର ହେଲା କାହିଁକି ମୁଁ କିଛି ଜାଣିନି।
ଆଉ ତ ମାଆଙ୍କର ଏତେ ବଡ଼ ପାଟି ନାହିଁ।
ପୁରା ଶାନ୍ତ ଶିଷ୍ଟ ଥିଲା, ଏଇ ଟିକେ।
ଚା ପିଉଛନ୍ତି ନା? ଚା ପିଉଛନ୍ତି ନା? ଚା ଆଉ ଖାଲି ଚା ନା?
ବିସ୍କୁଟ।
ଆଉ ଗରମ ପାଣି? ଇଏ କୋଉ ଗରମ ପାଣି ବା ଚାହା?
ଏ ଚାହା ପଡ଼ିଛି ତୁଳସୀ ପତ୍ର, ଗୋଲମରିଚ, ଅଦା ଆଉ ସବୁ ରକମ ପଡ଼ିକି ହେଇଛି ଚାହା। ଥଣ୍ଡା ପାଗ, ଟିକେ କଡ଼ା କରିକି ନ ପିଇଲେ।
ହଁ, ଭଲ ଲାଗୁନି। ତମେ ଏ କ'ଣ କରୁଛ? ଇଏ ତ 2 ଦିନ ଲାଗିବ ସଜାଡ଼ି ରଖିତେ, କେତେ ଜିନିଷ ବାହାର କରିଛ? କ'ଣ ପାଇଁ ବାହାର କରିଥିଲ? କ'ଣ ପାଇଁ? କ'ଣ ପୂଜା ହଉଥିଲା? କ'ଣ ଏଇ ବ୍ୟାଗଟା ନା? ତୁମେ ଯିବ ତାହେଲେ ମାମୁଙ୍କ ଘରକୁ ଆଜି? ଯିବ ନା? ମାନେ ହଁ ନା ଭିତରେ ଅଛି, ପୁରା କ୍ଲିଅର ହେଇନି, ହଁ ନା? ବର୍ଷା ଛାଡ଼ିଗଲାଣି ନା? ହଉ, ଯିବ ଯଦି ତାହେଲେ ଖାଇଦେଇକି ପଳେଇବ ଆଉ। ବର୍ଷା କମିଲେ କିନ୍ତୁ ଯିବ। ତରତରିଆ ଖାଉଛ ନା? ଜଲ୍ଦି ଜଲ୍ଦି ଖାଉଛ ନା? କ'ଣ ପାଇଁ?
ଯିମି ମାମୁଁ।
ଟାଇମ୍ ନାହିଁ, ଟାଇମ୍ ନାହିଁ।
ଟାଇମ୍ ନାହିଁ ବୋଲି ଜଲ୍ଦି ଜଲ୍ଦି ଖାଉଛ। ଯୋଉ ଅଜା ରାନ୍ଧିକି ଦେବେ, ଖାଇକି ଆସିବ, ହଁ ନା? ଖାଇକି ଆସିବ, କଣ ରହି ଆସିବ? ଆଇକି ନେଇକି ଆସିବ, ଆଇକି ନେଇକି ଆସିବ। ହଁ, ଆସିଲା ବେଳକୁ କେତେ ଦିନ ପାଇଁ ଯାଉଛ? କେତେ ଦିନ ପାଇଁ? 6-8 ଦିନ ପାଇଁ ନା? ହଁ।
ତମେ ଯେତେ ଦିନ ପାଇଁ ଯାଉଛ ଯାଅ, ଆସିଲା ବେଳକୁ ଆଣିକି ନେଇକି ଆସିବ ହେଲା। ମୁଁ ଆସିନି, ମୁଁ କାଲି ଆସି ପହଞ୍ଚି, ତମେ ଆଜି ପଳେଇବ। ଜଣେ ଆସିଲା ବେଳକୁ ଜଣେ ବିଲା ହେଉଛି। ଜଲ୍ଦି ଯେତେ ଜଲ୍ଦି ପାରିବ ଖାଇଦେ। ଖଣ୍ଡେ ତିନି ଖଣ୍ଡେ ଦେଇଥିଲା, ଖଣ୍ଡେ ରୁଟି ଖାଇଛି, ଆଉ ନାହିଁ। ଏର ମୁଣ୍ଡ ବି ଜାଣିଛ ନା ଇଏ।
ଏଇ ତରତର ହେଇକିରି ଖାଇବନି ଉପାସ। ମିଠାଟା ନାହିଁ।
ଦିଅ ଜଲ୍ଦି ଜଲ୍ଦି। କ'ଣ କେତେବେଳେ ବସ୍ ଅଛି? 10ଟା ନା? ସେ କାହିଁ ପଳେଇଲେଣି? କ'ଣ ବସ୍ ଟାଇମ୍ ହେଇଗଲାଣି ନା? ସତ ସତ ପଳେଇଲେଣି ନା କ'ଣ?
ନେଇଛନ୍ତି ସାଇକେଲଟା ନେଇଛନ୍ତି।
ସେ କୁଆଡ଼େ ପଳେଇଲେଣି କୁଆଡ଼େ? ଏଠି ଭେଣ୍ଡି ଆଳୁ ଭଜା ଭାଜୁଛି। ଆଜି ରୋଷେଇରେ ଆମର ଭେଣ୍ଡି ଆଳୁ ଭଜା, ତା ସହିତ ହେଇଛି କଦଳୀ ଆଳୁ, ତାକୁ ବେସର ଦେଇକି ଝୋଳ। ଆଉ ଭାତ ବି ହେଇସାରିଲାଣି, ଆଉ ଖାଲି ଶୁଖୁଆ ହେବ। ଶୁଖୁଆ ତାକୁ ଟିକେ ଗରମ କରାଯିବ। ସକାଳେ ରନ୍ଧା ହେଇଥିଲା, ତାକୁ ଟିକେ ଗରମ କରାଯିବ। ନା କୁଣ୍ଡା ହେଇନାହିଁ। ଖାଇଲା ବେଳକୁ ତାହେଲେ ଭାଜିବ ନା ଶୁଖୁଆଟା? ହଁ, ଫୁଟି ନାହିଁ ନା? ଏଇଠି ସବୁ କଦଳୀ ଗଛଟା ହାଣିଦେଲ।
ଗୋଟେ ବା ସେଇଟା କଦଳୀ।
ସେ ଗୋଟେଟା ଏଡ଼ି ଗୋଟେ ଦେଖାଯାଉଥିଲା ନା, ତା ଡାଳ ଏଇ ଯୋଉ ମେଲିକି ପତ୍ର ଫତ୍ର।
ଏଇଟା ପୁରା ଭଲରେ ହେଇଥିଲା, ଏଇଟା ଭାଙ୍ଗି ଦେଇଛି ସବୁ ପତ୍ର।
ଏଇ ଗଛଟା ନା?
ଭାଙ୍ଗି ଦେଇଛି।
ହଁ।
ଜରି ତା ଗୋଡ଼ରେ ଦେଇକି ଯାଏ।
କୋଉଠିକି?
ବାଡ଼ିକି।
କ'ଣ ପାଇଁ?
ଗୋଟେ କଷି ଜହ୍ନି ଆଣେ ପନି ପଡ଼ିବ।
ଜୁତା ନାହିଁ।
ଜୁତାଟା ଗଳିଯିବ, ଏତିକି କାଦ।
ହିଲ୍ ହେଇଯିବ, ହିଲ୍ ହେଇଯିବ ଜୁତା ପିନ୍ଧିବନି। ବଢ଼ିଆ ବୁଦ୍ଧି ପ୍ରୟୋଗ କରୁଛ।
ଗୋଡ଼ଟା କାଦ କଷ ଲାଗିଯିବ ନା।
ଇଏ ଜରି ଦିଟା କୋଉଠୁ ଆଣିଥିଲ କାଦୁ ଜରି? ସେ ବାଡ଼ି ଓ, ସେଇଥିରେ ରଖିଦେଇଛ, ପୁଣି ଯିବ।
ଯାଇଥିଲି ସେଇଠିକି।
ଅଛି ନା ଜହ୍ନି? କଷି ଜହ୍ନି ଅଛି ନା? ଅଛି ନା? ଖୋଜି ଖାଜି ଦେଖି ଯାଇ ଗୋଟେ ଆଣ। ଇଏ ପୁରା ଜୁତା ହେଇଗଲା।
ଆଣିକି ଆଣେ ଗୋଟେ ପୋଡ଼ିବି।
ଖାଲି ପାଦରେ ଗଲେ ପୁରା, ସିଏ ବି ଖାଲି ପାଦରେ ଗଲେ ବି ହିଲ୍ ହେଇଯିବ।
ହଁ ପରା, କେତେ କାଦୁଅଟା ଛଡ଼େଇବୁ କନି।
ଅଲଗା। ଗୋଟେ ଗୋଡ଼ରେ ତାର ଜରିଟା ଅଧେ ଦେଖାଉନି।
ହଉଛି ନା।
ହୁଁ, କେତେ ଅମଳ କରିକି ନେଇକି ଆଇଲ? ଗୋଟେ ଜହ୍ନି ପାଇଁ ଯାଇଥିଲ ନା ସେଇ? ଓହୋ, କାଦ ହେଇଛି ନା ଗୋଡ଼? ହେଇନାହିଁ। ସେଇଟା ତ ରଖିଦିଅ, ପୁଣି ଯେତେବେଳେ ଯିବ ବାଡ଼ିକି ପୁଣି ସେଇଟା ପିନ୍ଧିକି ଯିବ।
ଏଇଟା ଭଲ ଉପାୟ।
ଆଉ ତାଠୁ କଷି ଜହ୍ନି ନାହିଁ ବୋଧେ? ଛୋଟଟେ ଛୋଟ, ସେ ଛୋଟିଆ ଜହ୍ନିଟା ସିନା ଆଣିଥାନ୍ତେ।
ତାର ମଝିରେ ଅଛି।
ଓହୋ।
ଦିଟା ହେଇଛି ମଝି।
ମଝିର।
ଏଇଟା ଛୋଟ କଷି।
ହଁ, ସେଇଟା କଷି, କିନ୍ତୁ ବଡ଼ ଚୁଲି ଭିତରେ ପଶେ ନା କେଜାଣି। ଭାଙ୍ଗି ଦେଇ ପଡ଼ିବ।
ଗୁଡ଼ା ଟିକେ କାଦ ଲାଗିଲାନି।
ହୁଁ, ସେଇଟା ବା ରଖିଦିଅ, ଯେତେବେଳେ ଯିବ ପିନ୍ଧିକି ଯିବ। କ'ଣ ପାଇଁ ମୁହଁରେ ଦେଇ ବସିଛ? କ'ଣ ପାଇଁ? କ'ଣ ହେଲା?
ରହିବନି ବାସନାର।
କ'ଣ ବାସ୍ନା ଅଛି କ'ଣ? କ'ଣ?
ତରକାରୀ କି ତରକାରୀ ରାନ୍ଧୁଛ କେଜାଣି?
ମୁଁ ବା ମଟର ଆଳୁ, ଏଇ ଯୋଉ ଛେଚା ମସଲାଟା ପଡ଼ିଲା ସେ।
ପରିବା ପକେଇଛୁ?
ନା, ଖାଲି ଗରମ ମସଲା ଟିକେ ପକେଇଛି ଆଉ ଏଇ ଯୋଉ ଇଏ
ମସଲା ଟିକେ ପକେଇଛୁ।
କରି ପାଉଡର ପକେଇନି। କବାଟ ମେଲା କରିଦେଲେଣି, ଏପଟେ ଝରକା ମେଲା କରିଦେଲେଣି, ଏତେ ବାସ୍ନା। ଏଇ ଛେଚା ମସଲାଟା ଯୋଉ ସେଇଟା ବାସ୍ନା ଯାଉଛି। ହଁ, ଏଇ ଯୋଉ ଘରଟା ନା, ସେଥିପାଇଁ ବାସ୍ନା ରହୁଛି। ଭାତ ହେଇସାରିଲାଣି, ମଟର ଆଳୁ ତରକାରୀ ହେଇସାରିଲାଣି, ଖାଲି ରୁଟି ହେବ। ଅଟା ଦଳା ହେଇକି ବି ରଖା ହେଇଛି, ଖାଲି ରୁଟି ହେବ। ମୁଁ ତରକାରୀ ବସେଇଥିଲି, ବାସ୍ନାଟା ଏତେ ଜୋରସେ ଗଲା ଯେ ମା ଲାଷ୍ଟ ମୁଣ୍ଡରେ ମୁହଁରେ ଲୁଗା ଦେଇକି ବସିଲେ। ଆଉ ଅଛି ଏଇ ଛେଚା ମସଲା ପକେଇଥିଲି ଟିକେ ଘୁଗୁନିରେ, ସେଥିପାଇଁ ବାସ୍ନା ହେଇଥିଲା। ସିଏ ପୁରା ମାନେ କବାଟ ମେଲା କଲେ, ଝରକା ବି ମେଲା ହେଇଛି, ତାପରେ ବି ବାସ୍ନାଟା ଏତେ ଜୋରସେ ଘର ସାରା ପୁରା ମହକି ଯାଉଛି, ସେ ମୁହଁରେ ଲୁଗା ଦେଇ ଦେଇକି ବସିଛନ୍ତି।